ହ୍ୟାଲୋ ମାଇ କ୍ରୋଚେଟ୍ ଫ୍ୟାମିଲି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜି ଭାବୁଥିବେ ଏଇ ଭିଡ଼ିଓଟା କେଉଁଥିପାଇଁ। ତ ବହୁତ ବିଗିନର୍ସ ମୋତେ କ୍ୱେଶ୍ଚିନ୍ କରିଥିଲେ ଯେ ଆକ୍ରିଲିକ୍ କଟନ୍ ଭିତରେ କ'ଣ କ'ଣ ଡିଫରେନ୍ସ, କେତେ ଟାଇପ୍ର ୟାନ୍ ଥାଉଛି, କ'ଣ ସେସବୁ ବିଷୟରେ ଜାଣିବା ପାଇଁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇଦେବି ଆଉ ଡିଟେଲରେ ମଧ୍ୟ କହିଦେବି କେଉଁ ୟାନ୍ଟା କ'ଣ ପାଇଁ ୟୁଜ୍ ହୁଏ। ତ ଏଇଠି ଦେଖିପାରୁଥିବେ, ମୁଁ ବହୁତ ଭେରାଇଟିର ୟାନ୍ ଆପଣମାନଙ୍କ ଆଗରେ ରଖିଛି ଏଇଠି। ତ ଆଜି ଆମେମାନେ ଜାଣିବା କ୍ରୋଚେଟ୍ ଓ ନିଟିଂରେ ସବୁଠାରୁ ଅଧିକ ବ୍ୟବହୃତ ଦୁଇଟି ୟାନ୍ ବିଷୟରେ, ଯେଉଁଟାକି ହେଉଛି କଟନ୍ ୟାନ୍ ଆଉ ଗୋଟିଏ ହେଉଛି ଆକ୍ରିଲିକ୍ ୟାନ୍। ତ ନୂଆ କ୍ରୋଚେଟରମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ, ମୁଁ କେଉଁଟା ୟାନ୍ ନେବି, କଟନ୍ ନେବି ନା ଆକ୍ରିଲିକ୍? ତେବେ ଚାଲନ୍ତୁ, ଏଇ ଦୁଇଟି ଯେଉଁ ୟାନ୍ ଭିତରେ ଥିବା ଡିଫରେନ୍ସକୁ ଆଜି ଆମେମାନେ ବୁଝିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ କଟନ୍ ୟାନ୍ ବିଷୟରେ କହିବି ଏଇଠି। ତ ଏଇଠି ଦେଖନ୍ତୁ, ମୁଁ ଆଜି ଦୁଇ ପ୍ରକାରର କଟନ୍ ୟାନ୍ ପ୍ରଥମେ ଆପଣମାନଙ୍କୁ ଦେଖାଉଛି ଏଇଠି। ମୁଁ ଆକ୍ରିଲିକ୍ ୟାନ୍ ଗୁଡ଼ିକ ଯେଉଁଟା ବି ଅଛି ସେଟା ସାଇଡ଼୍ କରିଦେଉଛି। ତ ଏଇଠି ଦେଖିପାରୁଥିବେ, ଦୁଇଟା ଟାଇପ୍ର କଟନ୍ ୟାନ୍ ମୁଁ ଦେଖେଇବି, ଯେଉଁଟାକି 100% କଟନ୍ ହିଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ମିକ୍ସ ୟାନ୍ ବିଷୟରେ ଆମେମାନେ ଆଉ ଗୋଟେ ଭିଡ଼ିଓରେ କଥା ହେବା, ନହେଲେ ଆପଣମାନେ କନଫ୍ୟୁଜ୍ ହେବେ ପୁଣି ଥରେ। ଠିକ୍ ଅଛି, ତ ଏଇଠି ମୁଁ ଦୁଇଟା ପ୍ଲାଏର ୟାନ୍ଟା ନେଇଛି କଟନ୍ର। ଗୋଟିଏ ହେଉଛି ଏଇଠି 3 ପ୍ଲାଏ। ତ ଦେଖିପାରୁଥିବେ ଏଇଠି 3 ପ୍ଲାଏ ବହୁତ ପତଳା, ଆଉ ଏଇଠି ହେଉଛି ଏଇଟା 4 ପ୍ଲାଏରୁ 5 ପ୍ଲାଏ ଆସେ। ଠିକ୍ ଅଛି, ଏଇଟା ଦୁଇଟା ଟାଇପ୍ରେ ଆସେ। ମିକ୍ସଟା ଯେଉଁଟା ବ୍ଲେଣ୍ଡ ଥିବ ସେଟା 5 ପ୍ଲାଏରେ ଆସେ। ଏଇଟା ହେଉଛି 4 ପ୍ଲାଏର କଟନ୍ ୟାନ୍। କଟନ୍ ୟାନ୍ଟା ପ୍ରାକୃତିକ ଯେଉଁ କପା ତନ୍ତୁ ନା, ସେଇଥିରୁ ତିଆରି ହୁଏ। ଯେମିତିକି ଆମେମାନେ ସମର ଡ୍ରେସ୍ ସବୁ ପିନ୍ଧୁନା, କପାରୁ ଯେଉଁ ତିଆରି ହେଇଥିବା ଯେଉଁ ନେଚୁରାଲ୍ ତନ୍ତୁଟା ଯେଉଁଟା, ସେଇଥିରୁ ହିଁ କଟନ୍ ୟାନ୍ଟା ତିଆରି ହେଇଥାଏ। ଦେଖିପାରୁଥିବେ ଆର ଟେକ୍ସଚର୍ଟା କେମିତି ଅଛି। ଏଇଥିରେ ଆପଣମାନେ ଅଧିକ ଯେଉଁ ରେସିଆ ମଧ୍ୟ ଦେଖିବାକୁ ପାଇବେନି। ତ ଏଠି ଦେଖିପାରୁଥିବେ, କାହିଁକି ନା ଏଇଟା ହେଉଛି ପିଓର କଟନ୍। ତ ଦେଖିପାରୁଥିବେ, ମୁଁ ଦୁଇଟା ଆଗ ଭେରାଇଟିର କଟନ୍ ଆପଣଙ୍କୁ ଦେଖାଉଛି, କିଛି ବି ରେସିଆ ଏଥିରେ ନାହିଁ। ଏଇଟା ହେଉଛି 3 ପ୍ଲାଏର, ସେଥିପାଇଁ ଦେଖୁଥିବେ କେତେ ପତଳା ମଧ୍ୟ ଅଛି। ଏଥିରେ ଆପଣ କାମ କଲେ ମଧ୍ୟ, ଯଦି କିଛି ବି ପିନ୍ଧୁଛନ୍ତି ଏଥିରେ ବନେଇକି, ବହୁତ ହିଁ ହାଲକା ଲାଗିଥାଏ ଆଉ ପିନ୍ଧିବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗେ। ସେମିତି ହିଁ ଆପଣମାନେ ଚାହିଁଲେ ଆଉ ଟିକିଏ ଅଧିକ ମୋଟା, ଯେଉଁଟାକି ନ୍ୟାଚୁରାଲି ସମସ୍ତେ ୟୁଜ୍ କରିବାକୁ ପସନ୍ଦ କରନ୍ତି, 4 ପ୍ଲାଏଟା ଆପଣମାନେ ସେଥିରେ ନେଇପାରନ୍ତି। 4 ପ୍ଲାଏ ଆଉ 3 ଭିତରେ ମୁଁ ଡିଫରେନ୍ସ ଆପଣମାନଙ୍କୁ ବତେଇ ଦେଉଛି। 3 ପ୍ଲାଏ ମାନେ କ'ଣ ନା ତିନିଟା ଧାଗା ମିଶିକି ଏଠି ହେଇଥିବ, ଦେଖନ୍ତୁ। ତ ତିନିଟା ସୂତାକୁ ଜଏଣ୍ଟ କରିକି ଏଇଟା ହେଇଥାଏ। 4 ପ୍ଲାଏରେ କ'ଣ, ଚାରିଟା ସୂତାରେ ଜଏଣ୍ଟ ହେଇକି ହେଇଥାଏ, ଏଠି ଦେଖିପାରୁଥିବେ। ଠିକ୍ ଅଛି, ଆଉ ରହିଲା ଆପଣଙ୍କର 5 ପ୍ଲାଏ। ତ ସେମିତି ଯେତେଟା ଧାଗା ସୂତା ସେତେ ପ୍ଲାଏର, ଏଇଟା ଅଧିକ ଥିକନେସ୍କୁ ବୁଝାଏ। 3 ପ୍ଲାଏ ମାନେ କମ୍ ଥିକନେସ୍, 4 ପ୍ଲାଏ 5 ପ୍ଲାଏ ମାନେ ଅଧିକ ଥିକନେସ୍, ଯେଉଁଟାକି ହେଉଛି ଏଇଟା। ତ ଏଇଠି ଆପଣମାନେ ଦେଖିନେଲେ ପ୍ରଥମେ ଦୁଇଟା ଟାଇପ୍ର କଟନ୍ ୟାନ୍। କଟନ୍ ୟାନ୍ର ବହୁତ ଭେରାଇଟି ଆସେ, ଗଙ୍ଗାର ମଧ୍ୟ ଆସେ, ବର୍ଦ୍ଧମାନର ମଧ୍ୟ ଆସେ। ତ ଆପଣ ଗଙ୍ଗା ବର୍ଦ୍ଧମାନ ଦୁଇଟାକର କ୍ୱାଲିଟି ପାଖାପାଖି ସେମ୍ ଥାଏ, ଆପଣ ନେଇପାରିବେ। ଏଇଟା ହେଉଛି ଗଙ୍ଗା ଓ ବର୍ଦ୍ଧମାନର। 3 ପ୍ଲାଏଟା ଅଲଗା ବ୍ରାଣ୍ଡରୁ ମୁଁ ଆଣିଛି, ଆପଣଙ୍କୁ ଯଦି ଦରକାର ତାହେଲେ ଆପଣ କହିପାରିବେ, କିନ୍ତୁ ମୋଷ୍ଟଲି ସମସ୍ତେ 4 ପ୍ଲାଏ ୟୁଜ୍ କରନ୍ତି। ଆଉ ଯଦି କିଛି ପତଳା କାମ ହେଲା, କୋଷ୍ଟର ବନେଇବେ ଆପଣମାନେ, ଯଦି ଟେବୁଲ୍ ରନର୍ ବନାଉଛନ୍ତି, ଏଥିରେ ବନେଇ ପାରିବେ। ବହୁତ ହାଲକା ବନେ ଆଉ ସଫ୍ଟ ମଧ୍ୟ ବନେ। ଠିକ୍ ଅଛି, ତ କଟନ୍ ୟାନ୍ ଦ୍ୱାରା ଆପଣମାନେ କ'ଣ କ'ଣ ତିଆରି କରିପାରିବେ, ଆଜି ସେଇଟା ପ୍ରଥମେ ଜାଣିନେବା। କଟନ୍ ୟାନ୍ରେ ଆପଣମାନେ ସମର ଟପ୍ସ, ବ୍ୟାଗ୍ସ, ଯେତିକି ବି ବ୍ୟାଗ୍ସ ଆପଣମାନେ ବନେଇ ପାରିବେ, କୋଷ୍ଟର୍ସ ବନେଇ ପାରିବେ, ଟେବଲ୍ରେ ପକାଇବା ପାଇଁ ମ୍ୟାଟ୍ସ ବନେଇ ପାରିବେ, ବେବିର ଯେତିକି ବି ଆଇଟମ୍ ଆପଣମାନେ କଟନ୍ରେ ବନେଇ ପାରିବେ, ସମର କ୍ଲୋଥ୍ସ ହେଇଗଲା, ଆମିଗୁରୁମି ଟଏସ୍ ଖାସ୍ କରିକି, ଯେହେତୁ ଏଥିରେ କିଛି ବି ରେସିଆ ନାହିଁ, ତ ଏଠି ଦେଖିପାରୁଥିବେ ଆମିଗୁରୁମି ଟଏସ୍ ପାଇଁ ଏଇଟା ହେଉଛି ବେଷ୍ଟ। ତ ଯେଉଁମାନେ ଆମିଗୁରୁମି ଟଏସ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ସେମାନେ କଟନ୍ ୟାନ୍ ବା ମିକ୍ସ କଟନ୍ ୟାନ୍ ବି ନେଇପାରିବେ। ମିକ୍ସ ମାନେ ଆକ୍ରିଲିକ୍ କଟନ୍ ବୋଥ୍ ମିକ୍ସ ହେଇଥିବ। ମୁଁ ସେଇଟା ବି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖେଇ ନେବି। ତ ବର୍ତ୍ତମାନ ଏଇଟା ତ ଜାଣିନେଲେ ଏଥିରେ ଆପଣମାନେ କ'ଣ କ'ଣ ବନେଇ ପାରିବେ। ତ ଏଥିପାଇଁ କେଉଁ କେଉଁ ସାଇଜ୍ର ହୁକ୍ ଦରକାର, ମୁଁ ସେଇଟା ଆପଣମାନଙ୍କୁ କହିଦେଉଛି। ଯଦି ଆପଣମାନେ ପତଳା ଥ୍ରେଡ଼୍ ବା 3 ପ୍ଲାଏର ଥ୍ରେଡ଼୍ ନେଉଛନ୍ତି, ତା ସହିତ ଆପଣମାନେ ହୁକ୍ ଯେଉଁ ସାଇଜ୍ଟା ନେବେ ସେଇଟା ଏଇଠି ଦେଖିପାରୁଥିବେ, ଏଇଟା ହେଉଛି 2.5 mm, ଯେଉଁଟା ଆ ପାଇଁ ପରଫେକ୍ଟ। ତ ଯଦି ଏମ୍ଏମ୍ରେ ନେଉଛନ୍ତି ଆପଣମାନେ 2.5 mm ନେବେ। ଏଇଠି ମେଜର୍ କରିଦେବେ, ଦେଖିପାରୁଥିବେ ପୁରା ସମାନ ଅଛି। ସବୁବେଳେ ମେଜର୍ କଲାବେଳେ ଏଇ ଯେଉଁ ପଏଣ୍ଟେଡ଼ ହୁକ୍ର ତଳେ ରଖିକି ଆପଣମାନେ ଦେଖିବେ। ଠିକ୍ ଅଛି, ତ ଏଇଟା ହେଉଛି 2.5 mmର ହୁକ୍। ଆପଣ ଯଦି 3 ପ୍ଲାଏ ନେଉଛନ୍ତି, ଆକ୍ରିଲିକ୍ର 3 ପ୍ଲାଏ ନିଅନ୍ତୁ, କଟନ୍ର 3 ପ୍ଲାଏ ନିଅନ୍ତୁ, ଯେଉଁଟା ନେଉଛନ୍ତି ନିଅନ୍ତୁ, ଲେବଲ୍ରେ ଯେତିକି ହୁକ୍ ସାଇଜ୍ ଥିବ ତାଠୁ ଗୋଟେ ସାଇଜ୍ କମ୍ ନେବେ, ପୁରା ପରଫେକ୍ଟ ହେବ। ଆଉ ଗୋଟିଏ ସାଇଜ୍ ହେଉଛି ଏଠି ଆପଣମାନେ ଦେଖିପାରୁଥିବେ ଯେଉଁଟା କମନ୍ ରେଗୁଲାର ସାଇଜ୍ 3.5 mm, 3 mm। ତ ଦୁଇଟା ବୋଥ୍ ସାଇଜ୍ ନେଇପାରିବେ। ଆପଣଙ୍କର ହ୍ୟାଣ୍ଡ ଅନୁସାରେ ଆପଣଙ୍କୁ ଯେଉଁଟା ଫ୍ରି ଲାଗିବ ଆପଣ ନେଇପାରିବେ। ସେଇଟା କେଉଁଥିରେ ନେବେ ନା ଏଇଠି 4 ପ୍ଲାଏ ଆଉ 5 ପ୍ଲାଏ ସହିତ, ଠିକ୍ ଅଛି। ଯଦି 4 ପ୍ଲାଏ ଅଛି ତ ଆପଣ 3.5 mm ପର୍ଯ୍ୟନ୍ତ ନେଇପାରିବେ, ଠିକ୍ ଅଛି। ଦେଖନ୍ତୁ ଏଇଠି ଏଇଟା ପୁରା ୟା ପାଇଁ ପରଫେକ୍ଟ। ଆଉ ଗୋଟିଏ ସାଇଜ୍ ହେଉଛି ଏଇଠି ଦେଖିପାରୁଥିବେ 4 mm। ଯଦି ଆପଣ ମିକ୍ସ କଟନ୍ ୟାନ୍ ନେଉଛନ୍ତି ତାହେଲେ ତା ପାଇଁ କେଉଁ ସାଇଜ୍ଟା ନେବେ? ତା ପାଇଁ ଏଇ ଯେଉଁ 4 mmଟା ନେବେ, ମାନେ ମିଲ୍କ କଟନ୍ ୟାନ୍ରେ ଯଦି କିଛି ବନାଉଛନ୍ତି ଏଇ ସାଇଜ୍ଟା ନେବେ। ଧାଗାଟା ଯେତିକି ମୋଟା ହେଇଯିବ ଆପଣମାନଙ୍କୁ ଏଇ ଯେଉଁ ହୁକ୍ଟା ମଧ୍ୟ ତା ଅନୁସାରେ। ଏଇଠି ଦେଖିପାରୁଥିବେ ଏଇ ହୁକ୍ଠୁ ଏଇଟା ଟିକେ ଜଷ୍ଟ ବଡ଼ ଅଛି, ତ ଏଇଠି ଆପଣ ଦେଖିକି ମଧ୍ୟ ଜାଣିପାରୁଥିବେ ଯେ ଆ ପାଇଁ ଆଉ ଟିକେ ମୋଟା ହୁକ୍, ସରି ମୋଟା ୟାନ୍ ଦରକାର। ତ ହେଲା, ମୁଁ ଆପଣମାନଙ୍କୁ ପୁରା କ୍ଲିଅରଲି କହିଦେଲି। ତ ଏଇଠି ନେକ୍ସଟ ଦେଖନ୍ତୁ, କଟନ୍ ୟାନ୍ ବିଷୟରେ ଆମେମାନେ ସବୁକିଛି ଜାଣିନେଲେ। ବର୍ତ୍ତମାନ ଆପଣଙ୍କର ଆଉ କଟନ୍ ୟାନ୍ରେ ବା ତା'ର କେତେ ପ୍ଲାଏ କ'ଣ, କେତେ ଥିକନେସ୍, ତା ସହିତ କେଉଁଟା ହୁକ୍ ନେବେ କନଫ୍ୟୁଜନ୍ ଆଉ ନଥିବ। ତ ଏବେ ଜାଣିବା ଆକ୍ରିଲିକ୍ ୟାନ୍ ବିଷୟରେ। ଆକ୍ରିଲିକ୍ ୟାନ୍ର କ'ଣ କ'ଣ ଭେରାଇଟି ଥାଏ? ବହୁତ ପ୍ରକାରର ଭେରାଇଟି ଥାଏ, ଆପଣଙ୍କୁ ଧୀରେ ଧୀରେ ମୁଁ ସେଇଟା ଦେଖେଇବି, କିନ୍ତୁ ତା ଭିତରୁ କିଛିଟା ମେଜର୍ ଯେଉଁଗୁଡ଼ାକ ଆମେ ରେଗୁଲାରଲି ୟୁଜ୍ କରୁ ସେଗୁଡ଼ିକ ହିଁ ଆପଣମାନଙ୍କୁ ଦେଖେଇବି। ତ ପ୍ରଥମେ ଜାଣି ନିଅନ୍ତୁ ଆକ୍ରିଲିକ୍ ୟାନ୍ଟା କ'ଣ। ଆକ୍ରିଲିକ୍ ୟାନ୍ ମାନେ ହେଉଛି ଏଇଟା ସାଧାରଣତଃ 4 ପ୍ଲାଏରୁ 5 ପ୍ଲାଏ, ଠିକ୍ ଅଛି, ଥିକନେସ୍ଟା ୟାର। ଏଇଠି ଆପଣଙ୍କୁ ସବୁ ମେନସନ୍ ମିଳିଯିବ। ଏଇ ଯେଉଁ ପଛପଟେ ଦେଖିପାରୁଥିବେ ଯେଉଁଠି ଆପଣଙ୍କୁ ଏଇ ଯେଉଁ ଲେବଲ୍ଟା ଲାଗିଥିବ ନା, ଆପଣମାନେ ସେଇଠି ଚେକ୍ କରିନେବେ। ଏଠି ହୁକ୍ ସାଇଜ୍ ମଧ୍ୟ ଅଛି, ଦେଖନ୍ତୁ 4.5 mm। ତାଠୁ ଗୋଟେ ସାଇଜ୍ ଛୋଟ ନେବେ, ମାନେ 4 mm ହେଉଛି ୟା ପାଇଁ ପରଫେକ୍ଟ। ଦେଖିଲେ 4 mm। ତ ଏଇଟାର ଥିକନେସ୍ ଏଇଠି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି 100% ଏକ୍ରିଲିକ୍। ଏଇଟା ଏଠି ପ୍ରାଇସ୍, ତା'ର ଯାହା ବି ସେଡ଼୍ ନମ୍ବର ସବୁ ଥାଏ, ଆପଣମାନେ କିଣିଲା ବେଳେ ଏଇ ଯେଉଁ ସେଡ଼୍ ନମ୍ବରକୁ ଦେଖିକି ଆଣିପାରିବେ। ବର୍ତ୍ତମାନ ଜାଣିନେବା ପ୍ରଥମେ ଆକ୍ରିଲିକ୍ ୟାନ୍ଟା କ'ଣ। ଆକ୍ରିଲିକ୍ ହେଉଛି ଗୋଟେ ସିନ୍ଥେଟିକ୍ ବା କୃତ୍ରିମ ତନ୍ତୁ, ଯେଉଁଟାକି ମେସିନ୍ରେ ତିଆରି ହୁଏ, ଠିକ୍ ଅଛି। ଏଇ ଯେଉଁ ଆକ୍ରିଲିକ୍ ୟାନ୍ରେ ମାର୍କେଟରେ ଆପଣଙ୍କୁ ଭିନ୍ନ ଭିନ୍ନ କଲର୍ସରେ ମଧ୍ୟ ମିଳିଯାଏ। ଆକ୍ରିଲିକ୍ ୟାନ୍ ଦ୍ୱାରା ଆପଣ କ'ଣ କ'ଣ ବନେଇ ପାରିବେ ପ୍ରଥମେ କହିଦେଉଛି, ତାପରେ ତା'ର କେତେଟା ଭେରାଇଟି ଦେଖେଇଦେବି ଆପଣଙ୍କୁ। ଆକ୍ରିଲିକ୍ ୟାନ୍ରେ ଆପଣମାନେ ବନେଇ ପାରିବେ sweaters, blanket, shawl, winter cap, scarf, home ଡେକର୍ର ଯେତିକି ବି ଆଇଟମ୍, ଯେମିତିକି ଆଜିକାଲି ଟ୍ରେଣ୍ଡରେ ଚାଲୁଥିବା ସବୁ ଆଇଟମ୍କୁ ଆପଣ ଏଇ ଯେଉଁ ଆକ୍ରିଲିକ୍ ୟାନ୍ରେ ବନେଇ ପାରିବେ। ଆର ସବୁଠୁ ମୋତେ ଗଙ୍ଗା ବ୍ରାଣ୍ଡର ଏସବୁ ଭଲ ଲାଗେ, ତ ଆପଣମାନେ ବାହାରର ବ୍ରାଣ୍ଡ ବି ୟୁଜ୍ କରନ୍ତୁ, ନହେଲେ ଏଇ ବ୍ରାଣ୍ଡ ବି ୟୁଜ୍ କରିପାରିବେ। ଏଠି ଦେଖିପାରୁଥିବେ ବହୁତ କମ୍ ରେସିଆ, ନାହିଁ କହିଲେ ଚଳେ। ଏଠି ଦେଖିପାରୁଥିବେ। ଆଉ ଏଇଟା ହେଉଛି ଗଙ୍ଗାର ଓଲିଭିଆ, ଆପଣଙ୍କୁ ମୋ ପାଖରୁ ମଧ୍ୟ ମିଳିଯିବ ଏଇଟା। ତ ମୋ ସପ୍ ଭିଜିଟ୍ କଲେ ଆପଣମାନେ ଏଇଟା ମୋଠୁ ପାଇପାରିବେ କିମ୍ବା ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ଏଥିରେ ଆପଣମାନେ ସବୁ କିଛି ବନେଇ ପାରିବେ, ଏ ଟୁ ଜେଡ଼୍ ଆଇଟମ୍ସ, ସମରର କ୍ଲୋଥ୍ସ ବି, ୱିଣ୍ଟରର କ୍ଲୋଥ୍ସ ବି ଆପଣ ସବୁକିଛି ବନେଇ ପାରିବେ। ଆର ଟେକ୍ସଚରରେ ଟିକେ ଆପଣଙ୍କୁ ଡିଫରେନ୍ସ ଲାଗିବ, କାରଣ କଟନ୍ ୟାନ୍ ଦେଖିପାରୁଥିବେ ଏଇଠି ଟିକେ ଓଜନିଆ, ଆପଣ ହାତରେ ଧରିବେ ଟିକେ ଓଜନ ଲାଗିବ, କିନ୍ତୁ ଆକ୍ରିଲିକ୍ ଆପଣ ଯଦି ଦେଖିବେ ସେ ପୁରା କମ୍ପ୍ଲିଟ୍ ହାଲକା, ହାତକୁ ଧରିବା ପାଇଁ ମଧ୍ୟ, ଗରମ ଓ ଥଣ୍ଡା ପାଇଁ ମଧ୍ୟ ବେଷ୍ଟ। କଟନ୍ ୟାନ୍ କ'ଣ ନା ଖାଲି ସମରରେ ଆପଣମାନେ ୟୁଜ୍ କରିପାରିବେ ଯଦି କିଛି ବଡ଼ିର ଆଇଟମ୍ ବନାଉଛନ୍ତି, ନାଇଁ ଯଦି ଆପଣ ସଜେଇବା ପାଇଁ ଯଦି କିଛି ବି ତାକୁ ବନାଉଛନ୍ତି କଟନ୍ ୟାନ୍ରେ, ତାହେଲେ ତ ସବୁ କିଛି ତା'ର ସିଜନ୍ ନାହିଁ, ଆପଣ ଯେଉଁ ସିଜନ୍ରେ ବି ବନେଇ ପାରିବେ। କିନ୍ତୁ ଏ ଯେଉଁ ଆକ୍ରିଲିକ୍ଟା ପାଇଁ କ'ଣ ଆପଣମାନେ ଏଇଟା ଯେହେତୁ ଆକ୍ରିଲିକ୍ ୟାନ୍ ଶରୀରର ତାପକୁ ମଧ୍ୟ ଭଲ ଭାବରେ ଧରେ, ତେଣୁକରି ୱିଣ୍ଟର ପ୍ରୋଜେକ୍ଟ ପାଇଁ ମଧ୍ୟ ଆକ୍ରିଲିକ୍ ଭଲ। ୱିଣ୍ଟରରେ, ସମରରେ, ଅଲ୍ ସିଜନ୍ରେ ଆପଣ ବିନା ଟେନସନ୍ରେ ଯିଏ ବି ବିଗିନର୍ସ ଅଛନ୍ତି ଏଇ ୟାନ୍ଟା ନେଇପାରିବେ। ରେଟ୍ରେ ମଧ୍ୟ ଡିଫରେନ୍ସ ଆସିବ, କଟନ୍ ୟାନ୍ ଟିକେ ଅଧିକ ଆପଣଙ୍କୁ ପ୍ରାଇସି ଆସିବ। ତ ଆପଣମାନଙ୍କୁ ଯେମିତି କହିଲି ରେଟ୍ରେ ମଧ୍ୟ ଏଇଟା ଟିକେ ଡିଫରେନ୍ସ ଆସିବ। କଟନ୍ ୟାନ୍ଟା ଟିକେ ପ୍ରାଇସି ରହିବ, ଆକ୍ରିଲିକ୍ଟା ଆପଣଙ୍କୁ ଶସ୍ତାରେ ମିଳିବ।
ତ ଆପଣଙ୍କୁ ଯେଉଁଟା ଇଚ୍ଛା ଆପଣମାନେ ନେଇପାରିବେ। ବିଗିନର ଯଦି ମୁଁ କହିବି, ଆକ୍ରିଲିକ୍ରେ ହିଁ ଆରମ୍ଭ କରନ୍ତୁ କିମ୍ବା ମିକ୍ସ ୟାନ୍ରୁ ଆରମ୍ଭ କରନ୍ତୁ ବା ମିଲ୍କ କଟନ୍ରୁ, ଠିକ୍ ଅଛି, ଯେଉଁଟାକି ମିକ୍ସ ହେଇଥାଏ ଆକ୍ରିଲିକ୍ କଟନ୍ ବୋଥ୍। କଟନ୍ ୟାନ୍ଟା ହେଉଛି ୱାଶ୍ ଫ୍ରେଣ୍ଡଲି, ଆପଣମାନେ ଧୋଇପାରିବେ ତାକୁ ଇଜିଲି। ଆକ୍ରିଲିକ୍ ୟାନ୍ ମଧ୍ୟ ସହଜରେ ଧୋଇପାରିବେ, କିନ୍ତୁ ଅଧିକ ଗରମ ପାଣିରେ କେବେ ବି ଧୋଇବେନି ଯାହା ବି ବନାଉଛନ୍ତି। ଷ୍ଟ୍ରେଚ୍ରେ ମଧ୍ୟ ଡିଫରେନ୍ସ ଏଠି ଦେଖିପାରୁଥିବେ। କଟନ୍ ୟାନ୍ରେ ବିଲକୁଲ ବି ଷ୍ଟ୍ରେଚ୍ ନାହିଁ କହିଲେ ଚଳେ, କଟନ୍ ୟାନ୍ ଷ୍ଟ୍ରେଚି ନୁହଁ। କିନ୍ତୁ ଯଦି ଆକ୍ରିଲିକ୍ ଆପଣମାନେ ଦେଖିବେ, ଏକ୍ରିଲିକ୍ଟା ଷ୍ଟ୍ରେଚି ଥାଏ। ସେଇଥିପାଇଁ ୱେରେବଲ୍ ପ୍ରୋଜେକ୍ଟ ଯାହା ବି ଆପଣମାନେ ପିନ୍ଧୁଛନ୍ତି ବନେଇକି ଏଥିରେ, ସେଇଟା ଆପଣଙ୍କୁ ଟିକେ ଇଜି ୱେର୍ ଲାଗେ। ଆମିଗୁରୁମି ପାଇଁ ବର୍ତ୍ତମାନ ଜାଣିବା କେଉଁଟା କେଉଁଟା ଭଲ। ତ ଆମିଗୁରୁମି ପାଇଁ କେଉଁ ୟାନ୍ଟା ବେଷ୍ଟ? ଯଦି ଆପଣ ଆମିଗୁରୁମି ଟଏଜ୍ ବନାଉଛନ୍ତି, ତାହେଲେ କଟନ୍ ୟାନ୍ ହିଁ ଭଲ ସେପ୍ ଧରି ରଖେ। ତେଣୁକରି ଆମିଗୁରୁମି ଯାହା ବି ବନାଉଛନ୍ତି, କଟନ୍ ୟାନ୍ରେ ବନାନ୍ତୁ। କିନ୍ତୁ କଟନ୍ ୟାନ୍ ଅଧିକ ପ୍ରଫେସନାଲ୍ ଫିନିଶ୍ ମଧ୍ୟ ଦିଏ। ତ ଯାହାକୁ ବି ଭଲ ଫିନିଶ୍ ଦରକାର, ଆପଣମାନେ ଏଇ ଯେଉଁ ଆମିଗୁରୁମିରେ ଯାହା ବି ବନାଉଛନ୍ତି, ଏଇଥିରେ ବନେଇ ପାରିବେ। ବିଗିନର୍ ପାଇଁ ବର୍ତ୍ତମାନ ମୁଁ ଦେବି କିଛି ରେକମେଣ୍ଡେସନ୍। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଆପଣମାନେ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ଆକ୍ରିଲିକ୍ରୁ ଷ୍ଟାର୍ଟ କରନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ବେଷ୍ଟ। ସବୁ ସିଜନ୍ରେ ୟୁଜ୍ କରିପାରିବେ। ତ ମୁଁ ଯେମିତି ଆପଣମାନଙ୍କୁ କହିଲି, ବିଗିନରଙ୍କ ପାଇଁ କେଉଁଟା ଭଲ ନା, ବଜେଟ୍ ଯଦି କମ୍ ଅଛି, ଆକ୍ରିଲିକ୍ରୁ ହିଁ ଷ୍ଟାର୍ଟ କରନ୍ତୁ। ଆକ୍ରିଲିକ୍ ଆପଣମାନଙ୍କ ପାଇଁ ବେଷ୍ଟ। ଆକ୍ରିଲିକ୍ର ମୁଁ କେତେଟା ଭେରାଇଟି ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ବର୍ତ୍ତମାନ। ଇଏ ହେଉଛି ଦେଖନ୍ତୁ ଓଲିଭିଆ ଡବଲ୍ ନିଟ୍ ୟାନ୍, ଏଇଟା ହେଉଛି ସବୁଠୁ ବେଷ୍ଟ। ତ ବିଗିନର ମାନେ ସବୁବେଳେ ଆକ୍ରିଲିକ୍ ହିଁ ନିଅନ୍ତୁ। ଦେଖନ୍ତୁ, ଆର କିଛି କଲର୍ସ ମୁଁ ଆପଣଙ୍କୁ ଦେଖାଉଛି। ମୋ ପାଖରେ ବହୁତ ସାରା କଲର୍ସ ମଧ୍ୟ ଆଭେଲେବଲ୍ ଅଛି, ଆପଣ ଯଦି ଚାହିଁବେ ଅନଲାଇନ୍ ମଧ୍ୟ ଅର୍ଡ଼ର କରିପାରିବେ। ଏଇଟା ହେଉଛି କମନ୍ କଲର୍, ସନଫ୍ଲାୱାର କଲର୍। ଆଉ ଗୋଟେ ଭେରାଇଟିରେ ଆପଣଙ୍କୁ ଦେଖାଉଛି ଏଇଠି, ଏଇଟା ହେଉଛି ଡିଜାୟାରର ୟାନ୍। ଡିଜାୟାର ମାନେ ହେଉଛି ଏ ଯେଉଁ ନର୍ମାଲ୍ ଆକ୍ରିଲିକ୍ଠୁ ହାଲକା ମୋଟା ଥାଏ ଏଇଟା, ଠିକ୍ ଅଛି। ତ ୟା ପାଇଁ ଏଇଠି ଦେଖିପାରୁଥିବେ 6.5 mmର ହୁକ୍ ସାଇଜ୍ ଦେଇଛି, କାହିଁକିନା ଇଏ ଟିକେ ଅଧିକ ମୋଟା ବାଲା ୟାନ୍। ତେଣୁକରି ଆପଣମାନେ ୟାର ଯେଉଁ ହୁକ୍ ସାଇଜ୍ଟା ନେବେ, ୟାଠୁ ଗୋଟେ ସାଇଜ୍ ଛୋଟ ନେବେ। ତ ଡିଜାୟାର ମଧ୍ୟ ଗଙ୍ଗାର ବ୍ରାଣ୍ଡ। ଯେଉଁମାନେ ବି ଅଲିସା ନେଉଛନ୍ତି, ସେମ୍ ସେମ୍ ଏଇଟା। ତ ଏଠି ଦେଖିପାରୁଥିବ ତ ଦୁଇଟା ଭେରାଇଟିର। ଏଇଟା ଦେଖନ୍ତୁ, ଯେଉଁଟା ନର୍ମାଲ୍ ମାର୍କେଟରେ ମଧ୍ୟ ମିଳେ ଆପଣଙ୍କୁ। ଆଉ ଏଇଟା ହେଉଛି ମୋ ଘରେ ବେବି ଉଲ୍ଟା ଅଛି ଓସୱାଲର। ତ ଓସୱାଲ ମଧ୍ୟ ଏହାର ଭେରାଇଟି ଭେରାଇଟି ବ୍ରାଣ୍ଡର ଆସେ। ଇଏ ଟିକେ ହାଲକା ପତଳା ରହିବ, କିନ୍ତୁ ଏଇଟା ହେଉଛି ଫାଇନେଷ୍ଟ ୟାନ୍ଟା ଅଲିଭିଆ। ଆଉ ବହୁତ ଆପଣ ଡିଫରେନ୍ସ ସେଠି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଦୁଇଟା ଯାକ ୟାନ୍ର ଡିଫରେନ୍ସ ଆପଣଙ୍କୁ ଦେଖାଉଛି। ତାପରେ ଏଠି କିଛି ୟାର କଲର୍ସ। ତ ଇଏ ହେଉଛି କିଛି ତା'ର ଭେରାଇଟି। ଆପଣ ଯଦି ୟାର ଭେରାଇଟି ଆହୁରି ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ କହିପାରିବେ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଦେବି। ତ ଆଜି ତ ଥିଲା ଏତିକି ଏଇ ଯେଉଁ ଭିଡ଼ିଓରେ। ତ ମୁଁ ଆପଣମାନଙ୍କୁ ଏଇଟା ବି କହିଦେବି କି ଆପଣମାନେ ଆର ବି 3 ply, 4 ply, 5 ply ଆସେ, ତ ତା ଅନୁସାରେ ଆପଣ ହୁକ୍ ନେବେ, ହୁକ୍ ସାଇଜ୍ ଗୁଡ଼ାକ, ଠିକ୍ ଅଛି, ଛୋଟରୁ ବଡ଼ ସାଇଜ୍। ଆଉ ଯେଉଁ ଏଇ ଓଲିଭିଆ ୟାନ୍ଟା ପାଇଁ ଆପଣଙ୍କର ହୁକ୍ ସାଇଜ୍ ଦରକାର 4 mm, 4 mm ନେବେ, ପୁରା ପରଫେକ୍ଟ। ତ ଇଏ ଥିଲା କିଛି ହୁକ୍ ସାଇଜ୍, ଯେଉଁଟାକି ଆପଣ ଏଇ ସବୁ ୟାନ୍ ସହିତ ନେଇପାରିବେ। ଆଜି ମୁଁ ଆପଣମାନଙ୍କୁ ଏଇ ସବୁ ଭେରାଇଟି ଦେଖିଲି, କଟନ୍, ଆକ୍ରିଲିକ୍। ତ ଯେଉଁମାନେ ବି ବିଗିନର୍, ସେମାନେ ଆକ୍ରିଲିକ୍ରୁ ଆରମ୍ଭ କରନ୍ତୁ। ମିଲ୍କ କଟନ୍ ବି ୟୁଜ୍ କରିପାରିବେ। ଧୀରେ ଧୀରେ ଯେତେବେଳେ ପୁରା ପ୍ରଫେସନାଲ୍ ହେଇଯିବେ, କଟନ୍ ବି ୟୁଜ୍ କରିପାରିବେ। ଫାଇନାଲ୍ କମ୍ପାରିଜନ୍ ଯଦି ଆମେମାନେ କରିବା, କଟନ୍ ୟାନ୍ ହେଉଛି natural fibre, summer friendly, strong and durable ମଧ୍ୟ, ବେଟର୍ ଷ୍ଟ୍ରେଚ୍ ମଧ୍ୟ, ଆଉ ରହିଲା ସ୍ଲାଇଟଲି ଏକ୍ସପେନ୍ସିଭ୍। ଆକ୍ରିଲିକ୍ ୟାନ୍ କିନ୍ତୁ କ'ଣ ନା ବଜେଟ୍ ଫ୍ରେଣ୍ଡଲି ଆଉ ୱାର୍ମ ଆଉ କୋଜି। ବହୁତ ସାରା କଲର୍ ଅପସନ୍ ଆପଣଙ୍କୁ ଏଥିରେ ମିଳିଯିବ କଟନ୍ ଅପେକ୍ଷା, ଆଉ ଲେସ୍ ବ୍ରିଦେବଲ୍। ତେଣୁକରି କଟନ୍ଟା ଭଲ। ତ ସାଙ୍ଗମାନେ, ଯଦି କଟନ୍ ୟାନ୍ର, ଆକ୍ରିଲିକ୍ ୟାନ୍ର ଦୁଇଟା ଯାକ ଅଲଗା ଅଲଗା ରହିଛି ଆର ୟୁଜ୍, ଆପଣମାନଙ୍କୁ ଯେଉଁ ପ୍ରୋଜେକ୍ଟ ଦରକାର ତା ଅନୁସାରେ ଆପଣମାନେ ୟାନ୍ ଚୁଜ୍ କରିବେ। ଆଉ କିଛି ଯଦି ଡାଉଟ୍ ରହିଯାଇଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ମଧ୍ୟ କ୍ଲିୟର କରିଦେବି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ମଧ୍ୟ ଭୁଲିବେନି। ହାପି କ୍ରୋଚେଟିଂ। ତ କ୍ରୋଚେଟ୍ ବିଷୟରେ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ଆପଣମାନେ ମୋତେ ପଚାରିପାରିବେ। ମୁଁ ଏମିତି ନୂଆ ନୂଆ ଭିଡ଼ିଓରେ ଆପଣଙ୍କୁ ଭିନ୍ନ ଭିନ୍ନ ୟାନ୍ ବିଷୟରେ ମଧ୍ୟ ଆଇଡ଼ିଆ ଦେଇଦେବି, ଯାହାଦ୍ୱାରା କି ଆପଣମାନେ ଭିନ୍ନ ଭିନ୍ନ ଟାଇପ୍ର ୟାନ୍ ମଧ୍ୟ କିଣିପାରିବେ। ତ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଲାଷ୍ଟରେ କହିଦେବି, ଯଦି ଆପଣଙ୍କୁ ମୋଠୁ ବି ୟାନ୍ ଅର୍ଡ଼ର କରିବାର ଅଛି, ଆପଣମାନେ କରିପାରିବେ। ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ମୋର ଇନଷ୍ଟା ID, ଯେଉଁଟାକି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠି ଯାଇକି ମଧ୍ୟ ମୋତେ DM କରିପାରିବେ ଆଉ ୟାନ୍ ଅର୍ଡ଼ର କରିପାରିବେ। ତ ଆଉ ଥରେ ମୁଁ ଆଉ ଗୋଟେ ୟାନ୍ ବିଷୟରେ ପୁରା ଡିଟେଲରେ ଭିଡ଼ିଓ ଆପଣଙ୍କୁ ଦେବି ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ଡାଉଟ୍ ଅଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଜଲ୍ଦି ଜଲ୍ଦି ମୁଁ ନେଇକି ଆସିବି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ।